ଆୟୋଜନ କରାଯାଇଛି ବାଳିକା ବିଦ୍ୟାଳୟର ଖେଳ ପଡ଼ିଆଠାରେ। ଏବଂ ଏଠାରେ ଆମର ବିଭିନ୍ନ କୃଷି ଯନ୍ତ୍ରପାତି ଯେଉଁଗୁଡ଼ିକ ଚାଷୀମାନଙ୍କର ଆବଶ୍ୟକତା ଅଛି ଏ ଅଞ୍ଚଳରେ, ସେଗୁଡ଼ିକ ସବୁ ପ୍ରଦର୍ଶିତ ହେଉଛି ଏବଂ ସେଗୁଡ଼ିକ ମଧ୍ୟ ପ୍ରଶିକ୍ଷଣ ଚାଷୀ ଭାଇମାନଙ୍କୁ ଦିଆଯାଉଛି। ଏବଂ ତାକୁ ସହଜ ଉପଲବ୍ଧ ପାଇଁ ଏଠି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠି ଅନଲାଇନରେ ଆପ୍ଲିକେସନ୍ ଭରି ଦିଆଯାଇପାରୁଛି ଏବଂ ଚାଷୀମାନଙ୍କର ଜିନିଷ ମଧ୍ୟ ଦିଆଯାଇପାରୁଛି। ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଆମର ଅଧିକାଂଶ ଚାଷୀ ବା ବହୁ ଚାଷୀ ଆମର ଏ ମେଳାକୁ ଆସନ୍ତୁ। ସେଥିପାଇଁ ମଧ୍ୟ ଆମେ ମାଇକ୍ ମାଧ୍ୟମରେ ପ୍ରଚାର ପ୍ରସାର କରିଛୁ ଏବଂ ଆସି ଏଠାରୁ ଏଇ ଯେଉଁ ଯନ୍ତ୍ରପାତିର ସୁବିଧା ନେଇ ନିଅନ୍ତୁ। ଧନ୍ୟବାଦ।
ହଜାର ହଜାର ସଂଖ୍ୟାରେ ବହୁତ ଚାଷୀ ଭାଇ ଭଉଣୀମାନେ ଆଜି ଆସି ପହଞ୍ଚିଛନ୍ତି ଏବଂ ନିଶ୍ଚିତ ଭାବରେ ଆଜିର ଓଡ଼ିଶାର ସରକାର, ଡବଲ ଇଞ୍ଜିନ୍ର ସରକାର, ମାନ୍ୟବର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ କୃଷି ମନ୍ତ୍ରୀ କେ.ବି. ସିଂଦେଓଙ୍କର ନେତୃତ୍ୱରେ ଆଜି ଓଡ଼ିଶା ପ୍ରଦେଶରେ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ଧାନର ସହାୟକ ମୂଲ୍ୟ ଯେଉଁ 3100 ଟଙ୍କା କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଏଇ ଆଜିର କୃଷି ମେଳାରେ ବହୁତ ଚାଷୀ ଭାଇ ଭଉଣୀମାନେ ବହୁତ ମାନେ ଖୁସି ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି। ଆଗାମୀ ଦିନରେ ବାମନଘାଟି ସବ୍ ଡିଭିଜନକୁ କିପରି ଆମେ ଚାଷ ଉପଯୋଗୀ ତ ଅଛି ଏବଂ ବହୁତ ଲୋକମାନଙ୍କୁ କେମିତି ଆମେ ଏଙ୍ଗେଜମେଣ୍ଟ କରେଇକିରି ଆଗାମୀ ଦିନରେ କିପରି ଦ୍ୱିଗୁଣିତ ଚାଷ ହେଇପାରିବ, ପନିପରିବାଠୁ ଆରମ୍ଭ କରିକି ଯେତିକି ଯାବତୀୟ ଚାଷ ଅଛି, ନିଶ୍ଚିତ ଭାବରେ ଆମେ ବାମନଘାଟିରେ ଚାଷ କରିବେ ବୋଲି ଚାଷୀ ଭାଇମାନେ ଯେଉଁ ପ୍ରତିଶ୍ରୁତି ମୋତେ ଦେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ସରକାରଙ୍କର ନେତୃତ୍ୱରେ ଏବଂ ଅଫିସରମାନଙ୍କର ନେତୃତ୍ୱରେ ଏବଂ ନେତାମାନଙ୍କ ନେତୃତ୍ୱରେ ଆଗାମୀ ଦିନରେ ବାମନଘାଟି ସବ୍ ଡିଭିଜନ ନିଶ୍ଚିତ ଭାବରେ ସବୁ ଚାଷରେ ଏକ ନମ୍ବର ହେବ।
ନମସ୍କାର, ମୋ ନାଁ ଲୀଳାବତୀ ମହାନ୍ତ। ଆମେ ଜୟ ହନୁମାନ ପିଜି ଗ୍ରୁପ୍ ସ୍ତରରୁ ପାଇଛୁ, ଅଗରବତୀ ୟୁନିଟ୍ ଗୋଟେ କରିଛୁ। ତା ସହିତ ଆମେ MGPL କମ୍ପାନୀକୁ ମଧ୍ୟ ଜଡ଼ିତ କରିଛୁ। ସେଥିରୁ ମଧ୍ୟ ଆମେ କିଛି ସହାୟତା ପାଇ ଏଇ ଗ୍ରୁପଟାକୁ ଉଦ୍ୟୋଗୀରେ ପରିଣତ କରିଛୁ। ତେଣୁ ଆମର ପୁରୁଣା ପାଣି, କଣ୍ଟାବଣି ଦୁଇଟା SHGରୁ ମେମ୍ବରମାନଙ୍କୁ ନେଇ ଏଇ ଉଦ୍ୟୋଗୀ ଅଗରବତୀ ଆମେ ତିଆରି କରୁଛୁ ନିଜ ହାତରେ। ଝୁଣା ଧୂପ, ସେଣ୍ଟେଡ଼ ବାଲା ନିଜ ବ୍ରାଣ୍ଡିଂ ବି ମଧ୍ୟ କରୁଛୁ। ଆଉ ଯାହା ହଉ, ଏଇଟା ଆମର ସରକାର ଯେଉଁ ନିୟମ କରିଛନ୍ତି, ଆମକୁ ସବୁ ଷ୍ଟଲରେ ସୁଯୋଗ ଦେଉଛନ୍ତି। ଏଇ କୃଷି ଯନ୍ତ୍ରପାତି ମେଳାରେ ମଧ୍ୟ ଆମକୁ ସୁଯୋଗ ଦେଇଥିବାରୁ ଆମେ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
Press the subscribe button to stay updated.